ଆଉ ଟିକେ ନ୍ୟୁଟ୍ରିସନ୍ ଦେଇଦେବେ ମୋତେ। ଡ୍ରାଏ ଫ୍ରୁଟ୍ସଟା ବହୁତ ଭଲ ଲାଗେ ତ, ଟିକେ କର ଦେଖିବା।
ନା, ମୁଁ କହିଲି ସେ ଏଇ ପିସ୍ତା ମୁଁ ଟିକେ ଚପ୍ କରିଲି।
ପସନ୍ଦ, ହଁ। ଦର୍ଶକମାନେ ଦେଖୁଛନ୍ତି। ହଁ।
ପିସ୍ତା ଚପ୍ କରିଦେଲି।
ଚପ୍।
ଏଇଗୁଡ଼ାକ ତ ହେଲେ ଆଉ ସେ ଫ୍ଲାୱାରଟା ପଳେଇବ।
ପଳେଇବ, ସୁନ୍ଦର।
ତ ଖାଲି ଏଇଠି ମୁଁ ଟିକେ ଟିକେ ପକେଇବି।
ପକେଇ ଦେଉଛି। ଡ୍ରାଏ ଫ୍ରୁଟ୍ସ କାହାକୁ ପସନ୍ଦ ନୁହେଁ, ସମସ୍ତଙ୍କୁ ପସନ୍ଦ। ଏବଂ ଯେଉଁଥିରେ ପଡ଼ିଥିବ ସେମାନେ ଆଗ ସେଇଟାକୁ ଉଠେଇକି ନିଅନ୍ତି। ଡ୍ରାଏ ଫ୍ରୁଟ୍ସ ସହିତ ତାର ୟାର ମଜା ନେବାକୁ ସେମାନେ ପସନ୍ଦ କରନ୍ତି।
ନା ପିଲାଙ୍କୁ ବେଶୀ, କେତେ ଜଣ ପିଲା ନର୍ମାଲି ଖାଆନ୍ତିନି।
ଓହୋ, ଡ୍ରାଏ ଫ୍ରୁଟ୍ସ।
ଡ୍ରାଇ ଫ୍ରୁଟ୍ସ, ହଁ, ଟିକେ ବଡ଼ ହେଲେ ଖାଇବେ।
ଖାଇବେ,
ଏଇ ଛୋଟ ଛୋଟ ପିଲା ସେମାନେ ଖାଇବାକୁ ପସନ୍ଦ କରନ୍ତିନି।
କିନ୍ତୁ ଆମ ବୟସର ଲୋକମାନେ ବହୁତ
ହଁ, ନିଶ୍ଚୟ।
ଚା ବଗେରା ସାଙ୍ଗରେ ଆମେ ଖାଇବେ ଭଲ।
ଏଇଟା ଆମେ ହେଲେ bake କରିବା।
ସଲ୍ଟରେ ବି ସଲ୍ଟରେ ବି କରିହବ। ଯଦି ଚିନି
ଏଇଟା ଆପଣ ସୁଗାର ନ ପକେଇବାକୁ ବି ଚାହିଁବେ, ଆପଣ ସ୍କିପ୍ କରିଦେବେ, କିଛି ଅସୁବିଧା
କଲେ ମଧ୍ୟ ଆମେ ଚା ବଗେରା ସାଙ୍ଗରେ ଖାଇପାରିବେ।
ଆପଣ ଏଇଟା ମନେକର ଏଇ।